ବାଲିଅନ୍ତା ଥାନା ରାମଚନ୍ଦ୍ରପୁର କାଚ ନିକଟରେ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟିପିଟି ହତ୍ୟା ଘଟଣାରେ ଗିରଫ ହୋଇଥିବା 20 ଅଭିଯୁକ୍ତଙ୍କ ଲାଗି ଅଡୁଆ ବଢ଼ିଛି। ସମସ୍ତ ଅଭିଯୁକ୍ତଙ୍କୁ ଝାରପଡ଼ା ଜେଲରେ କ୍ରାଇମବ୍ରାଞ୍ଚ ଜେରା କରିବ। କ୍ରାଇମବ୍ରାଞ୍ଚ ଡିଏସ୍ପି ତଥା ତଦନ୍ତକାରୀ ଅଧିକାରିଣୀଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଝାରପଡ଼ା ଜେଲରେ ଅଭିଯୁକ୍ତଙ୍କୁ ପଚରାଉଚରା କରିବ। ଏନେଇ କୋର୍ଟ ଅନୁମତି ଦେଇଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କ ଭୂମିକା ଯାଞ୍ଚ କରିବା ସହ ପ୍ରମାଣ ଯୋଗାଡ଼ ଚାଲୁଛି। ମାସେ ଭିତରେ ଅଭିଯୁକ୍ତଙ୍କ ବିରୋଧରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରାଯିବ। ତେଣୁ ଅଭିଯୁକ୍ତଙ୍କ ବିରୋଧରେ ପ୍ରମାଣ ଯୋଗାଡ଼ ପ୍ରକ୍ରିୟା ଚାଲୁଛି। ଡିଜିଟାଲ ପ୍ରମାଣ, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ମେଳ କରାଯାଉଛି। ସେହିପରି ଫେରାର ଥିବା 5ରୁ 6 ଜଣଙ୍କୁ ଚିହ୍ନଟ କରାଯାଇଛି। ସେପଟେ ଫେରାର ଅଭିଯୁକ୍ତଙ୍କୁ ଧରିବାକୁ କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଏଥିସହ ଓମ୍ ପ୍ରକାଶର ମିଛଧରା ପରୀକ୍ଷା ସରିଥିବା ବେଳେ ଏହାର ରିପୋର୍ଟ ଏସ୍ଏଫ୍ଏସ୍ଏଲ୍ରୁ କ୍ରାଇମବ୍ରାଞ୍ଚ ନେଇଛି। ଓମ୍କୁ ପଚରାଯାଇଥିବା ପ୍ରଶ୍ନର ଉତ୍ତରଗୁଡ଼ିକୁ ତର୍ଜମା କରୁଛି ତଦନ୍ତକାରୀ ସଂସ୍ଥା। ତେବେ ଯେଉଁ 20 ଅଭିଯୁକ୍ତ ଅଛନ୍ତି ତାଙ୍କ ପାଖକୁ ଯାଇ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଟିମ୍ ଏବଂ ଅଧିକ ତଦନ୍ତ ଜାରି ରଖିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ସ୍ନିଗ୍ଧ ଚନ୍ଦନ ଦାସ, ଆମ ପ୍ରତିନିଧି।
ଯିବା ଯିବା। ଝାରପଡ଼ା ଜେଲରେ ପହଞ୍ଚି ସାରିଛି କ୍ରାଇମବ୍ରାଞ୍ଚର ଟିମ୍ ଏବଂ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ସୌମ୍ୟକୁ ଯେଉଁମାନେ ହତ୍ୟା କରିଥିଲେ, ଯେଉଁମାନେ ଗିରଫ ହେଇକି ଜେଲରେ ଅଛନ୍ତି, ସେମାନଙ୍କୁ ଜେରା କରିବା ପାଇଁକି କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ପହଞ୍ଚି ସାରିଛି, ଆପଣ ଦେଖିପାରୁଥିବେ କ୍ରାଇମବ୍ରାଞ୍ଚର ଡିଏସ୍ପି ରତ୍ନପ୍ରଭା ଶତପଥୀ ପହଞ୍ଚିଛନ୍ତି, ତାଙ୍କର ଅଧିକାରୀମାନେ ପହଞ୍ଚିଛନ୍ତି। ଆଲୋଚନା କରିବା। ମ୍ୟାଡ଼ାମ, ଆସିଛନ୍ତି, କଣ ରହିବ?
ମ୍ୟାଡ଼ାମ, କଣ ଆଜି
ଜେଲକୁ କେତେ ଜଣଙ୍କୁ ଆଜି ହବ? କୋର୍ଟ କଣ ନିର୍ଦ୍ଦେଶ ଆଣିଛନ୍ତି?
ଆମର ଯୋଉ 20 ଜଣ ଆକ୍ୟୁଜ୍ଡ ଫରୱାର୍ଡ ହେଇଥିଲେ, ସମସ୍ତଙ୍କୁ ଆଜି ଏକ୍ଜାମିନ ପାଇଁ ଆମେ କୋର୍ଟରୁ ପରମିଶନ ନେଇକି ଆସିଛୁ।
ମ୍ୟାଡ଼ାମ, କଣ ଆବଶ୍ୟକ ପଡ଼ିଲା ଯେ ସେମାନଙ୍କୁ ଆଜି ପଚରାଉଚରା କରାଯିବ?
ନାଇଁ, କିଛି ସେମାନେ ସବୁ ଆମର 6/26 କେସ୍ରେ ଫରୱାର୍ଡ ହେଇଥିଲେ। ତ ଯୋଉ 7/26 ଯୋଉଟାରେ ସ୍ୱର୍ଣ୍ଣଲତା ଅଛନ୍ତି ଆମର କମ୍ପ୍ଲେନାଣ୍ଟ, ସେଇ କେସ୍ରେ ସେମାନଙ୍କୁ ପଚରା ପଚରି।
ମାନେ ଝିଅମାନଙ୍କ ଅଭିଯୋଗ ଆଧାର କରି?
ନାଇଁ, ତାଙ୍କ କେସ୍ରେ ହିଁ ସେମାନଙ୍କୁ ଆମେ ପଚାରି ନଥିଲୁ ତ ସେମାନଙ୍କୁ ବାଲିଅନ୍ତା ବାଲା ଫରୱାର୍ଡ କରିଥିଲେ 11 ଜଣ ଆକ୍ୟୁଜଡକୁ, ସେମାନଙ୍କୁ ପଚାରିବା ପାଇଁ ଆଜି।
ମ୍ୟାଡ଼ାମ, ଆଜି କାହା କାହାକୁ ମ୍ୟାଡ଼ାମ ଇଣ୍ଟରୋଗେସନ କରିବେ ୟା ଭିତରେ?
ସମସ୍ତଙ୍କୁ, ଯୋଉ ଆମର 20 ଆକ୍ୟୁଜ୍ଡ ଫରୱାର୍ଡ ହେଇଥିଲେ ସମସ୍ତଙ୍କୁ।
ମ୍ୟାଡ଼ାମ, ଲାଷ୍ଟ କଣ ଦରକାର ପଡ଼ିଲା ମ୍ୟାଡ଼ାମ, ଆଜି ହଠାତ୍ କିନା ଆପଣ ଆଜି ଆସିଲେ ଜେଲ୍ ଭିତରେ?
ନାଇଁ, ସେମିତି କିଛି ଦରକାର ନାହିଁ। ଆମର ଯେହେତୁ କେସ୍ ଗୋଟେ ହେଇଥିଲା, କେସ୍ରେ ଫର୍ମାଲିଟିଜ ଅଛି ସେମାନଙ୍କୁ ଏକ୍ଜାମିନ କରିବା, ସେଇଥିଲାଗି ଆମେ
ମ୍ୟାଡ଼ାମ, କିଛି ଭିଡିଓଗ୍ରାଫି କରାଯିବ କି କୁହାହଉଛି?
ହଁ, ସେଇଟା ଆମର ଇ ସାକ୍ଷ୍ୟରେ ଯୋଉ ଷ୍ଟେଟମେଣ୍ଟ ରେକର୍ଡ କରାଯାଏ, ସେଇଥିରେ ଅଡିଓ ଭିଡିଓ ରେକର୍ଡିଂ ହବ।
ଏବେ କଣ ମ୍ୟାଡ଼ାମ ଷ୍ଟେଟମେଣ୍ଟ ରେକର୍ଡ କରିବେ ନା କୋଶ୍ଚିନ୍ ଆନ୍ସର?
ନାଇଁ, ଷ୍ଟେଟମେଣ୍ଟ ରେକର୍ଡ ହବ ସେମାନଙ୍କ।
ମ୍ୟାଡ଼ାମ, ସିଙ୍ଗଲ ସିଙ୍ଗଲ ନା ମୁହାଁମୁହିଁ ମଧ୍ୟ ଜେରା?
ନା, ସିଙ୍ଗଲ ସିଙ୍ଗଲ।
ମ୍ୟାଡ଼ାମ, ଓମ୍ର ଯୋଉ ମିଛ ଧରା ପରୀକ୍ଷା କରାଯାଇଥିଲା, ସେଇ ରିପୋର୍ଟକୁ ନେଇକି କିଛି ମଧ୍ୟ ଆନାଲିସିସ୍ କରାଯାଇଛି, ତାକୁ ନେଇ କିଛି କ୍ରସ୍ ଭେରିଫାଇ କରାହବ କି?
ନାଇଁ, ସେ ରିପୋର୍ଟ ଏପର୍ଯ୍ୟନ୍ତ ଆମ ପାଖକୁ ଆସିନି ସେ ରିପୋର୍ଟ।
ତାକୁ ନେଇକି କିଛି ରିପୋର୍ଟକୁ ନେଇକି ଅଭିଯୁକ୍ତମାନଙ୍କୁ କ୍ରସ୍ ଭେରିଫାଇ କରାହବ କି?
ନା।
ମ୍ୟାଡ଼ାମ, କଣ ଏମିତି ଆବଶ୍ୟକତା ପଡ଼ିଲା ମ୍ୟାଡ଼ାମ?
ନାଇଁ, ସେଇଟା ଗୋଟେ ଏମିତି ତ ଫର୍ମାଲିଟିଜ ନା। ଯୋଉମାନେ 6 ନମ୍ବର କେସ୍ରେ ଆମର ଆକ୍ୟୁଜ୍ଡ ଅଛନ୍ତି, ସେମାନେ 7 ନମ୍ବର କେସ୍ରେ ୱିଟନେସ୍, କାରଣ ସେଇ ସମୟରେ ସେମାନଙ୍କ ଭିତରୁ କିଏ ବି ପ୍ରେଜେଣ୍ଟ ଥାଇପାରନ୍ତି ପ୍ରଥମେ ଯେତେବେଳେ ଇନସିଡେଣ୍ଟଟା ହେଲା, ଆକ୍ସିଡେଣ୍ଟର ଇନସିଡେଣ୍ଟ।
ଓମ୍ର ଭୂମିକା ଏବେ ବି ସନ୍ଦେହ ଘେରରେ ଅଛି ଆପଣଙ୍କର?
ଓମ୍ର ତ କିଛି ଆସିନି, ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ ଆସିଲେ ଯାହା ଜଣା ପଡିବ।
ମ୍ୟାଡ଼ାମ, ଚାର୍ଜସିଟ୍ ପୂର୍ବରୁ ଏଇ ଆପଣଙ୍କର ଏଇ ଯୋଉ ପଚରା ଉଚରା ପ୍ରକ୍ରିୟା କେତେ ସହାୟକ ହେବ ଆପଣଙ୍କୁ ଚାର୍ଜସିଟ୍ ଦେବା ପୂର୍ବରୁ?
ସେଇଟା ତ ଆମ ପାଇଁ ହେଲ୍ପଫୁଲ ହବ ବୋଲି ଆମେ ପଚାରୁଛୁ ସେମାନଙ୍କୁ।
ଆଉ କେତେ ଜଣ
ମ୍ୟାଡ଼ାମ, ଏବେ ସୌମ୍ୟ ହତ୍ୟାକାଣ୍ଡ ମାମଲାଟା କୋଉ ଦିଗକୁ ମ୍ୟାଡ଼ାମ ଏକ୍ଜାକ୍ଟଲି ଇଣ୍ଡିକେଟ କରୁଛି? ଆପଣଙ୍କୁ ନୂଆ ନୂଆ ତଥ୍ୟ କଣ ସବୁ କ୍ରାଇମବ୍ରାଞ୍ଚ ମ୍ୟାଡ଼ାମ ମିଳୁଛି?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ଆଉ ତା ବିଷୟରେ ଆମେ ତ ଡିଟେଲ୍ସ ଏତେ କହିହବନି, କିନ୍ତୁ ଇନଭେଷ୍ଟିଗେସନ ଠିକ ପ୍ରୋସେସରେ ଚାଲିଛି।
ଯୋଉ ତିନି ଜଣଙ୍କୁ ନେଇଥିଲେ ରିମାଣ୍ଡରେ, ସେମାନେ କଣ କହିଲେ? କିଛି ନୂଆ ତଥ୍ୟ ଦେଲେ କି?
ହଁ, ନୂଆ ତଥ୍ୟ ତ ନିଶ୍ଚିତ ଦେବେ।
କଣ ମ୍ୟାଡ଼ାମ ସବୁ ଏଥିରେ?
ସେଇଟା ତ କହିହବନି, ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି।
ଲୋକଙ୍କର ବିଶ୍ୱାସ ଭରସା ରହିଲା ଯେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିବ ଆଉ କିଛି ନୂଆ ତଥ୍ୟ ବାହାରିବ। ଆପଣଙ୍କୁ ଲାଗୁଛି ଏଇଟା ଗୋଟେ ଅର୍ଗାନାଇଜ କ୍ରାଇମ ଥିଲା ଗୋଟେ କି ଏଇଟା ଗୋଟେ କନସ୍ପିରେସି ଥିଲା, ଆପଣଙ୍କୁ ଲାଗୁଛି ମ୍ୟାଡ଼ାମ ଏଥିରେ?
ନାଇଁ, ଶୁଣନ୍ତୁ, ମୁଁ ବାରମ୍ବାର କହୁଛି ଯେ ଯେହେତୁ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି, ଆମେ ସେ ବିଷୟରେ କିଛି କହିପାରିବୁନି। ଇନଭେଷ୍ଟିଗେସନ ସରିଲେ ଯାହା ତାର।
ମ୍ୟାଡ଼ାମ,
ମ୍ୟାଡ଼ାମ, କୁହାଯାଉଛି ଯେ ଚାର୍ଜସିଟ୍ ଯେହେତୁ ଆପଣ ଦେବେ ଏବଂ ଏଇ ଘଟଣାରେ ଯେହେତୁ ପୀଡ଼ିତାଙ୍କର ଗୋଟେ କମ୍ପ୍ଲେନ ଥିଲା,
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସେମିତି ଆସିନି।
ପୀଡ଼ିତାଙ୍କର ଯୋଉ କମ୍ପ୍ଲେନ ଥିଲା ତା ବେସିସରେ ଆଜି ତଦନ୍ତ କରିବାକୁ ଆସିଛନ୍ତି ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ?
ନା।
ମ୍ୟାଡ଼ାମ, 20 ଜଣଙ୍କୁ କଣ ମୁହାଁମୁହିଁ ଜେରା କରାହବ ନା ସିଙ୍ଗଲ?
ନା, ସିଙ୍ଗଲ ସିଙ୍ଗଲ, ସମସ୍ତଙ୍କୁ ସିଙ୍ଗଲ।
ମ୍ୟାଡ଼ାମ, ଏଡିଜି ଦୟାଲ ଗଙ୍ଗୱାରଙ୍କ ବିଷୟରେ ଏମାନଙ୍କୁ
ନା।
ଆଉ ଆରେଷ୍ଟ ହେବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କହିହେବନି ଆଉ କେତେ ଜଣ ଆରେଷ୍ଟ ହେବାକୁ ଅଛନ୍ତି।
ମ୍ୟାଡ଼ାମ, କୁହାଯାଉଛି ଯେ 5ରୁ 7 ଜଣ ଫେରାର ଅଛନ୍ତି।
ଇନଭେଷ୍ଟିଗେସନ ଚାଲିଛି, ତା ଭିତରେ ଯାହାର ବି ଆସିବ ସେମାନଙ୍କୁ ଆରେଷ୍ଟ କରାଯିବ।
ମ୍ୟାଡାମ, ମୁଖ୍ୟ ଅଭିଯୁକ୍ତ ଯିଏ ଚାବି ଛଡେଇଥିଲା, ଯିଏ ଆସି ମିଡିଆ ଆଗରେ ବାଇଟ୍ ଦଉଥିଲା, ମ୍ୟାଡାମ, ସିଏ କୁଆଡେ ଗଲା?
ବିରଞ୍ଚି, ବିରଞ୍ଚି, ବିରଞ୍ଚି।
ସେଇଟା କେମିତି ମୁଁ ଏବେ କହିପାରିବି? ଏବେ ତ ମୁଁ କହିପାରିବିନି।
ମ୍ୟାଡ଼ାମ, ଏବେ ସୁଦ୍ଧା କେତେ ଜଣ ଫେରାର ଅଛନ୍ତି? ରାଜ୍ୟ ବାହାରେ ଟିମ୍ ଯାଇଛି କି ସେମାନଙ୍କୁ ଧରିବା ପାଇଁ?
ନା, କୁଆଡ଼େ ଯାଇନାହାନ୍ତି।
ମ୍ୟାଡାମ, ଯୋଉ ପୋଲିସ।
ଆପଣ ଶୁଣୁଥିଲେ ଯେ ରହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସେ କହିବା କଥା ଯେ ସମସ୍ତ ଅଭିଯୁକ୍ତ, ଯୋଉ 20 ଜଣ ଅଭିଯୁକ୍ତ ଏବେ ଝାରପଡ଼ା ଜେଲରେ ଅଛନ୍ତି, ସମସ୍ତଙ୍କୁ ପଚରା ଉଚରା କରାଯିବ। ବିଭିନ୍ନ ଦିଗକୁ ନେଇକି ମଧ୍ୟ ତାଙ୍କୁ ପଚରା ଉଚରା କରାଯିବ। ବିଶେଷ କରିକି ତାଙ୍କୁ କିଏ ଡାକିଥିଲା ଘଟଣାସ୍ଥଳକୁ, ତାଙ୍କୁ କିଏ ଫୋନ କରିଥିଲା ଘଟଣାସ୍ଥଳକୁ ଆସିବା ପାଇଁ କି କିଏ ଫୋନ କରି ଡାକିଥିଲା, ଏବଂ ଯୋଉ ଘଟଣା ଦିନ ଅର୍ଥାତ୍ ମେ 7 ତାରିଖ ଦିନ ଯୋଉ ଘଟଣା ଘଟିଲା, ସେ ଘଟଣା ପଛରେ କୌଣସି ଷଡ଼ଯନ୍ତ୍ର ରହିଛି କି, ଏମିତି ଅନେକ ତମାମ ଦିଗରୁ ପରଦା ହଟିବା ପାଇଁ କି କ୍ରାଇମବ୍ରାଞ୍ଚ ଯେତେବେଳେ ଆଶା ରଖିଛି। ଏବଂ ଆଜି ଝାରପଡ଼ା ଜେଲରେ ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛନ୍ତି, ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ପ୍ରଥମେ ପୃଥକ ପୃଥକ ଭାବରେ ପଚରାଉଚରା କରାଯିବ, ପରବର୍ତ୍ତୀ ସମୟରେ ମୁହାଁମୁହିଁ ମଧ୍ୟ ଜେରା କରାଯିବ। ଏବଂ ଓମ୍ ଯୋଉ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା, ଓମ୍ର ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ହସ୍ତଗତ ହୋଇଛି, ତାକୁ ମଧ୍ୟ ଆନାଲିସିସ୍ କରାଯାଉଛି। ତା ସହିତ ଯୋଉ 3 ଜଣ ରିମାଣ୍ଡରେ ଯାଇଥିଲେ, ଯୋଉ 3 ଜଣ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ 2 ଦିନିଆ ରିମାଣ୍ଡରେ ନେଇକି ଜେରା କରିଥିଲା, ତାଙ୍କଠାରୁ ଯାହା ଯାହା ତଥ୍ୟ ପ୍ରମାଣ ପାଇଥିଲା, ସେଇ ତଥ୍ୟ ଆଧାରରେ ଆଜି ସମସ୍ତ ଅଭିଯୁକ୍ତ ଅର୍ଥାତ୍ 20 ଜଣ ଅଭିଯୁକ୍ତଙ୍କୁ ଆଜି ଜେରା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ତେବେ କେମିତି ଏ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ହତ୍ୟା ଘଟଣା ଉପରୁ କ୍ରାଇମବ୍ରାଞ୍ଚ ଟିମ୍ କେମିତି ପରଦା ହଟଉଛି ଏବଂ ଏହା ପଛରେ ଗୋଟିଏ ବଡ଼ ଷଡ଼ଯନ୍ତ୍ର ଥିବା କଥା ଯେତେବେଳେ।
ନିଶ୍ଚିତ ଭାବରେ ସ୍ନିଗ୍ଧ, ଜେଲ୍ ଭିତରେ କ୍ରାଇମବ୍ରାଞ୍ଚ ଆସି ପହଞ୍ଚିଛି। ପୃଥକ ପୃଥକ କରି ଯେଉଁ 20 ଜଣ ଅଭିଯୁକ୍ତ ଯାହାଙ୍କୁ ଗିରଫ କରାଯାଇଛି ସମସ୍ତଙ୍କୁ ପଚରା ଉଚରା କରାଯିବ। ଅନେକ କିଛି ତଥ୍ୟ ବାହାରିପାରେ, ସେଥିପାଇଁ ଏଇ କ୍ରାଇମବ୍ରାଞ୍ଚର ଟିମ୍ ଆସି ଏଠି ପଚରା ଉଚରା କରୁଛି। ଏବଂ ଦୁଇଟି ଯେହେତୁ ଜିନିଷ ହେଇଥିଲା ଇନସିଡେଣ୍ଟ, ତା ପରର ଘଟଣା ପରେ ଭିଡ଼ ଭିତରେ ସୌମ୍ୟଙ୍କର ହତ୍ୟା, ଏ ଉଭୟ ଜିନିଷକୁ ନେଇ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ଉଭୟ ଜିନିଷକୁ ନେଇ ଆଜି ପଚରା ଉଚରା କରାଯିବ 20 ଜଣ ଅଭିଯୁକ୍ତଙ୍କୁ। କ୍ରାଇମବ୍ରାଞ୍ଚ ଟିମ୍ ଆସି ଜେଲ୍ ଆସି ପହଞ୍ଚିଛି।